ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଚିକେନ ଆଳୁ ପତ୍ରପୋଡ଼ା, ଯେଉଁ ରେସିପିଟା ଘରେ ବନେଇବା ବହୁତ ସହଜ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ମୁଁ ଏଠି ଚିକେନକୁ ଛୋଟ ଛୋଟ ପିସ୍ କରି ନେଇଛି। ଚିକେନକୁ ଏମିତି ଛୋଟ ଛୋଟ ପିସ୍ କରି ପତ୍ରପୋଡ଼ା କଲେ ପତ୍ରପୋଡ଼ାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ଆମେ ସରୁ ସରୁ କଟା ଆଳୁ ପକାଇବା। ଆଳୁ ପକାଇ ସାରିବା ପରେ ଏଥିରେ ଛୋଟ ଛୋଟ କଟା ପିଆଜ ପକାଇବା। ସରୁ ସରୁ କଟା ଟମାଟୋ ପକାଇବା, କଞ୍ଚା ଲଙ୍କା ପକାଇବା। ମୁଁ ଏଠି 5 6ଟି ରସୁଣକୁ ଅଧା ଫାଳ କରି ନେଇଛି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ହଳଦୀ ଗୁଣ୍ଡ ପକାଇବା, କିଛି ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଚିକେନ ମସଲା ଗୁଣ୍ଡ। ଏବେ ଏଥିରେ ଅଦା ରସୁଣର ପେଷ୍ଟ ପକାଇବା। ମୁଁ ଏଠି 2 ଚାମଚ ସୋରିଷ ପେଷ୍ଟ ନେଇଛି। ଏଥିରେ କିଛି କସ୍ତୁରୀ ମେଥି ପତ୍ର ପକାଇବା। ଏବେ ଏଥିରେ କିଛି ସୋରିଷ ତେଲ ଦେଇଦେବା। ତେଲ ଦେଇସାରି ଏହାକୁ ଭଲ ଭାବରେ ଟିକେ ମିଶାଇ ଦେବା। ମୁଁ ଏଠି ରସୁଣକୁ ଏଇଥିପାଇଁ ଅଧାରୁ ଚିରିକି ଦେଇଛି, କାହିଁକି ନା ଚିକେନରେ ରସୁଣର ଫ୍ଲେଭରଟି ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ ପତ୍ରପୋଡ଼ା ବନେଇଲା ବେଳେ ରସୁଣକୁ ଏମିତି ଫାଳ କରି ନେଇଛି। ଏଥିରେ କିଛି ଛୋଟ ଛୋଟ କଟା ଧନିଆ ପତ୍ର ପକାଇ ଏହାକୁ ଭଲ ଭାବରେ ଟିକେ ମିଶାଇ ଦେବା। ଏବେ ଏଇଟାକୁ 30 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବା। ମୁଁ ଏଠି ପତ୍ରପୋଡ଼ା ବନେଇବା ପାଇଁ କଦଳୀ ପତ୍ର ନେଇଛି। ଆପଣମାନେ ଚାହିଁଲେ ମଧ୍ୟ କଦଳୀ ପତ୍ର ଜାଗାରେ ଶାଳପତ୍ର ମଧ୍ୟ ନେଇପାରିବେ। ତେଣୁ କଦଳୀ ପତ୍ରକୁ ଟିକେ ନିଆଁରେ ଏମିତି ସେକିଦେଲେ ସେଇଟା ପତ୍ରପୋଡ଼ା ମୋଡ଼ିବା ବେଳେ ସୁବିଧା ହୋଇଥାଏ, ତା ସହିତ ପତ୍ରଟି ଆଉ ଫାଟେ ନାହିଁ। ସେଥିପାଇଁ ଆମେ ପ୍ରଥମେ ପତ୍ରଟିକୁ ଏମିତି ନିଆଁରେ ସେକିଦେବା। ପତ୍ରଟିକୁ ଆମେ ଏବେ ସେକି ଦେଇଛୁ। ଏବେ ଚିକେନଟି ଗୋଳେଇ ରଖିବାର 30 ମିନିଟ୍ ହୋଇଗଲାଣି। ଏବେ ଚିକେନ ଓ ଆଳୁକୁ ଏହି ପତ୍ରରେ ଦେଇଦେବା ଏବଂ ଏହାକୁ ଭଲ ଭାବରେ ଟିକେ ମୋଡ଼ିଦେବା। ସେଥିପାଇଁ ପ୍ରଥମେ ଆମେ ଏଥିରେ ଟିକେ ତେଲ ଦେଇଦେବା। ତେଲ ଦେଇସାରି ଚିକେନ ଓ ଆଳୁକୁ ଆମେ ଏଥିରେ ଦେଇଦେବା। ପତ୍ରଟିର ଏମିତି ମଝିରେ ରଖିବେ। ମଝିରେ ରଖିଲେ ପତ୍ରପୋଡ଼ାଟି ମୋଡ଼ିବା ପାଇଁ ସୁବିଧା ହେବ। ଏହାକୁ ଆମେ ଏମିତି ମୋଡ଼ିବା। ମୋଡ଼ି ସାରି ଏହାର ଦୁଇ ପାଖଟିକୁ ମଧ୍ୟ ଏହିପରି ଭାବରେ ଆମେ ମୋଡ଼ିଦେବା। ପତ୍ରପୋଡ଼ାଟିକୁ ଆମେ ଏବେ ମୋଡ଼ି ଦେଇଛୁ। ଏବେ ଏଇଟାକୁ ଆମେ ବାନ୍ଧିଦେବା। ବାନ୍ଧିଦେଲେ ଏଇଟା ସହଜରେ ଉଲଟେଇ ହେବ, କିଛି ଅସୁବିଧା ହେବ ନାହିଁ। ସେଥିପାଇଁ ଏହାକୁ ଆମେ ବାନ୍ଧିଦେବା। ଏହି ପତ୍ରପୋଡ଼ାଟି ପକାଇବା ପାଇଁ ଆମେ ଏବେ ଗ୍ୟାସରେ ଗୋଟେ ତାୱା ବସେଇବା। ତାୱାଟି ଗରମ ହୋଇଗଲା ପରେ ଏଥିରେ ଅଳ୍ପ ସୋରିଷ ତେଲ ଦେଇଦେବା। ତେଲ ଦେଇଦେଲେ ଏଇଟା ସହଜରେ ଉଲଟେଇ ହେବ ଆଉ କଢ଼େଇରେ ଲାଗିକି ରହିବ ନାହିଁ। ଏବେ ଏହାକୁ ଆମେ ଭଲ ଭାବରେ ଘୋଡ଼େଇ ଦେବା। ପତ୍ରପୋଡ଼ାଟି ପକାଇବା ପାଖରୁ ହେବା ଯାଏଁ ଗ୍ୟାସର ଫ୍ଲେମ୍କୁ ଆମେ ସ୍ଲୋରେ ରଖିବା ଏବଂ ଏହାକୁ 10 ମିନିଟ୍କୁ ଥରେ ଏମିତି ଉଲଟେଇ ଦେଉଥିବା। ଉଲଟେଇ ଦେଲେ ତାର ଦୁଇ ପାଖଟି ଭଲ ଭାବରେ ପୋଡ଼ିଯିବ ଏବଂ ପତ୍ରପୋଡ଼ାଟି ଭଲ ଭାବରେ ହେଇପାରିବ। ଏବେ ଏହାକୁ ଉଲଟେଇ ସାରିବା ପରେ ଏହାକୁ ପୁଣି ଥରେ ଘୋଡ଼େଇକି 10 ମିନିଟ୍ ଯାଏଁ ରଖିଦେବା। ପୁଣି ଥରେ ସେମିତି 10 ମିନିଟ୍କୁ ଥରେ ଏହାକୁ ଆମେ ଖୋଲିବା ଏବଂ ଏହାକୁ ଲେଉଟେଇ ଦେଇ ଏହାକୁ ଏମିତି ଘୋଡ଼େଇକି ରଖିଦେବା। ପତ୍ରପୋଡ଼ାଟି ପକାଇବାର ଏବେ 30 ମିନିଟ୍ ହୋଇଗଲାଣି। ଏବେ ଯେଉଁ ଆମେ ଏହାକୁ ବାନ୍ଧିକି ରଖିଥିଲୁ, ସେଇଟାକୁ ଆମେ ଏବେ କାଟିଦେବା ଏବଂ ଏହାକୁ ଯେଉଁ ମୁଡ଼ିକି ରଖିଥିଲୁ, ଏଇଟାର ଆବ ଦୁଇ ପାଖଟିକୁ ଆମେ ଏମିତି ଖୋଲିଦେବା। ଖୋଲି ସାରି ଏହାକୁ ପୁଣି ଥରେ ଲେଉଟେଇ ଦେବା। ଲେଉଟେଇ ଦେଲେ ଏଇଟା ଭଲ ଭାବରେ ଗ୍ୟାସରେ ତାପରେ ଲାଗି ଭଲ ଭାବରେ ପୋଡ଼ିଯିବ ଏବଂ ଖାଇବା ପାଇଁ ଟେଷ୍ଟି ଲାଗିବ। ଏବେ ପତ୍ରପୋଡ଼ାଟି ପକାଇବାର 45ରୁ 50 ମିନିଟ୍ ହୋଇଗଲାଣି। ଏବେ ପତ୍ରପୋଡ଼ାଟି ମଧ୍ୟ ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଏଇଟାକୁ ଆମେ ବାହାରକୁ ବାହାର କରିଦେବା। ମୁଁ ପତ୍ରପୋଡ଼ାଟିକୁ ବାହାରକୁ ବାହାର କରିଦେଇଛି। ଆସନ୍ତୁ ଏଇଟାକୁ ଖୋଲିକି ଦେଖିବା ଏଇଟା କେମିତି ହେଇଛି। ସାଧାରଣତଃ ଚିକେନଟିକୁ ଆମେ କଷିକି ନହେଲେ ଏହାକୁ ଚିକେନ ପକୋଡ଼ା ନହେଲେ ଚିଲି ଚିକେନ କରି ଖାଇଥାଉ, କିନ୍ତୁ ଚିକେନ ଓ ଆଳୁ ପତ୍ରପୋଡ଼ାଟି ବହୁତ ଟେଷ୍ଟି। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ତିଆରି କରନ୍ତୁ, ଦେଖିବେ ଏଇଟା ସମସ୍ତଙ୍କର ବହୁତ ପସନ୍ଦ ହୋଇପାରିବ। ସାଧାରଣତଃ ଆମେ ଯେକୌଣସି ଜିନିଷକୁ ପତ୍ରପୋଡ଼ା କଲେ ସେଇଟା ତ ବହୁତ ଟେଷ୍ଟି ଲାଗିଥାଏ, କିନ୍ତୁ ଚିକେନ ଓ ଆଳୁକୁ ପତ୍ରପୋଡ଼ା କଲେ ସେଇଟା ବହୁତ ଟେଷ୍ଟି ଲାଗିଥାଏ। ତେଣୁ ଏ ଚିକେନ ଓ ଆଳୁର ପତ୍ରପୋଡ଼ାଟି ଘରେ ବନେଇବା ବହୁତ ସହଜ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।